ଚୋରା ବାଲି ଚାଲାଣ ପଡ଼ିଲା ମହଙ୍ଗା। ବାଲି ଚାଲାଣ ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ। ଚୋରା ବାଲି ଚାଲାଣ କରିବା ପଡ଼ିଛି ମହଙ୍ଗା। ଦୁଇଟି ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କଲା ନାଉଗାଁ ପୋଲିସ। ସୂଚନା ଅନୁଯାୟୀ, ନାଉଗାଁ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଅଲଣା ଗ୍ରାମର ପାଳନ୍ଦୀ ଦେବୀ ନଦୀ ଘାଟରୁ ବାଲି ଚୋରା ଚାଲାଣ ହେଉଥିବା ସମୟରେ ଅତର୍କିତ ଭାବରେ ଚଢ଼ାଉ କରି ଦୁଇଟି ନମ୍ବର ବିହୀନ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିଲା ପୋଲିସ। ତେବେ ପୋଲିସ ଦୁଇ ଟ୍ରାକ୍ଟରକୁ ସେଠାରୁ ଜବତ କରି ଆଣି ନାଉଗାଁ ଥାନାକୁ ଆଣିବା ସହିତ ଦୁଇ ଚାଳକଙ୍କୁ ଥାନାରେ ଅଟକ ରଖି ଅଧିକରୁ ଅଧିକ ତଦନ୍ତ ଚଳାଇଛି। ଅନ୍ୟପଟେ ନାଉଗାଁ ତହସିଲ ପକ୍ଷରୁ ଛଅଟି ବାଲି ସ୍ରୋତ ପାଇଁ ନିଲାମ ପ୍ରକ୍ରିୟା କରାଯାଇଥିଲେ ମଧ୍ୟ ଦୁଇଟି ବାଲି ସ୍ରୋତରେ ବାଲି ଉଠାଣ ନିମନ୍ତେ ମଞ୍ଜୁରୀ ମିଳିଥିବା ବେଳେ ଅନ୍ୟ ଚାରୋଟିର ଉପଯୁକ୍ତ କାଗଜପତ୍ର ଏବଂ ଟେଣ୍ଡରରେ ଧାର୍ଯ୍ୟ ଅର୍ଥ ପୈଠ ନ କରିଥିବାରୁ ଏହି ଚାରୋଟି ଘାଟରୁ ବାଲି ଉତ୍ତୋଳନ ନିମନ୍ତେ ମଞ୍ଜୁରୀ ମିଳିନଥିଲା। କିନ୍ତୁ ଅଲଣା ଗ୍ରାମର ଦୁଇ ଜଣ ଜନୈକ ବ୍ୟକ୍ତି ପ୍ରତ୍ୟେକ ଦିନ ପାଳନ୍ଦୀ ଘାଟରୁ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରୁଥିବା ବେଳେ ନାଉଗାଁ ପୋଲିସ ଆଗୁଆ ସୂଚନା ପାଇ ଚଢ଼ାଉ କରି ଦୁଇଟି ଟ୍ରାକ୍ଟରକୁ ଜବତ କରିବାରେ ସକ୍ଷମ ହୋଇଥିଲା। ଏବେ ମୁଖ୍ୟ କଥା ଉଠୁଛି, ଏଭଳି ଚୋରା ବାଲି ଚାଲାଣରେ ତହସିଲ ଓ ଚୋରା ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବାବେଳେ ଲକ୍ଷାଧିକ ଟଙ୍କା ରାଜସ୍ୱ ହାନି ହେବା ସହିତ ଟେଣ୍ଡରଧାରୀମାନଙ୍କର ମଧ୍ୟ ଏହି ବାଲି ଚୋରା ଚାଲାଣ ଉପରେ ଲକ୍ଷାଧିକ ଟଙ୍କା କ୍ଷତି ହୋଇଥିବା ନେଇ ସେମାନେ ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ଏହି ବାଲି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ସାଧାରଣ ଲୋକେ ବାଲି କ୍ରୟ କରିବା ନିମନ୍ତେ ନାନାଦି ଅସୁବିଧାର ସମ୍ମୁଖୀନ ହେବା ସହିତ ବାଲିର ଉଚ୍ଚ ଦରର ଶିକାର ହେବେ ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.